ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ଓଡ଼ିଶା କଳା ଓ ସଂସ୍କୃତିର ରାଜ୍ୟ। ଓଡ଼ିଶାର ପ୍ରତ୍ୟେକ କୋଣରେ ଆପଣ ଏହାର ପ୍ରମାଣ ଦେଖିବାକୁ ପାଇବେ, କାରଣ ଅନେକ ସ୍ଥାନରେ ଆପଣଙ୍କୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମନ୍ଦିର ଓ କାରୁକାର୍ଯ୍ୟ ଦେଖିବାକୁ ମିଳିବ, ଯେଉଁଥିପାଇଁ ରହିଛି ଆମ ମାଟି ଓଡ଼ିଶାର ଇତିହାସ ଓ କାରିଗରଙ୍କ ନିଖୁଣ କଳାକୃତି। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ହେଉ କିମ୍ବା ସିଲଭର ସିଟି କଟକ, ଏହା କେଉଁ କାଳର ପୁରୁଣା ସହର। ଏଠି ରହିଛି ଅନେକ ମନ୍ଦିର। ମା କଟକ ଚଣ୍ଡୀଠାରୁ ଆରମ୍ଭ କରି ବାବା ଧବଳେଶ୍ୱରଙ୍କ ପର୍ଯ୍ୟନ୍ତ ଅନେକ ଛୋଟ ବଡ଼ ମନ୍ଦିର ରହିଛି ଏହି ସହରରେ। ତେବେ ପାହାଡ଼ ଉପରେ ମଧ୍ୟ ଏମିତି କିଛି ମନ୍ଦିର ରହିଛି, ଯାହାକୁ ଆପଣଙ୍କ ମଧ୍ୟରୁ ହୁଏତ ଅନେକ ଲୋକ ଜାଣିନଥିବେ। କେବଳ ସେତିକି ନୁହେଁ, ଏହା ବର୍ତ୍ତମାନ ଏକ ପର୍ଯ୍ୟଟନ ସ୍ଥଳୀ ରୂପ ନେଇଛି ଏହାର ସୌନ୍ଦର୍ଯ୍ୟ ପାଇଁ। କଟକ ସହରଠାରୁ ବାଙ୍କି ଓ ମୁଣ୍ଡଳି ଯିବା ପୂର୍ବରୁ ଚକ୍ରଧରପୁରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ପାହାଡ଼ ଉପରେ ରହିଛି ବାବା ମଣ୍ଡଳେଶ୍ୱର ଓ ସିଦ୍ଧ ମହାବୀର ହନୁମାନଙ୍କର ମନ୍ଦିର। ପ୍ରାକୃତିକ ପରିବେଶରେ ବେଶ୍ ଶୋଭା ପାଉଛି ଏହି ମନ୍ଦିର। ଉପରକୁ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରାକୃତିକ ନଜର ଉପଭୋଗ କରିପାରିବେ। ଏହା କଟକ ସହରଠାରୁ ମାତ୍ର 30 ମିନିଟର ବାଟ। ତେବେ ଏହି ମନ୍ଦିରକୁ ସିଆଇଏସ୍ଏଫ୍ ତରଫରୁ କରାଯାଇଛି ବୋଲି ଆଖପାଖରେ ଥିବା ଲୋକେ କୁହନ୍ତି, କିନ୍ତୁ ଏହା ପୂର୍ବରୁ ମଧ୍ୟ ଏଠାରେ ପୂଜା ପାଇ ଆସୁଥିଲେ ଭୋଳାଶଙ୍କର। ଏହା ଅତି ସୁନ୍ଦର ସ୍ଥାନରେ ରହିଛି, ସେଥିପାଇଁ ଏଠାକୁ ଅନେକ ଲୋକ ଯାଆନ୍ତି। ମନ୍ଦିର ପହଡ଼ ସକାଳ 6ଟା ବେଳେ ଖୋଲେ ଓ ଦିନ 3ଟାରେ ପହଡ଼ ପଡ଼େ। ଏହାପରେ ସନ୍ଧ୍ୟା ସମୟରେ 5ରୁ 7ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ଖୋଲା ରହିଥାଏ ଏହି ମନ୍ଦିର। 7ଟା ପରେ ମନ୍ଦିର ବନ୍ଦ ହୋଇଯାଏ। ଏଠାରେ ବଜରଙ୍ଗବାଲି ଓ ପ୍ରଭୁ ଭୋଳାନାଥଙ୍କୁ ପୂଜା କରାଯାଉଛି। ମନ୍ଦିରର ପରିବେଶ ଖୁବ୍ ସୁନ୍ଦର ଓ ଶାନ୍ତ ପରିବେଶ ମଧ୍ୟ। ଏଠାକୁ ଜଣେ ଆସି ମାନସିକ ଶାନ୍ତି ପାଇପାରିବ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଭୋଗ କିଣିବା ପାଇଁ ମନ୍ଦିରକୁ ଯିବା ପୂର୍ବରୁ ଆପଣ ପାହାଡ଼ ଚଢ଼ିବା ପୂର୍ବରୁ ହିଁ ଭୋଗ କିଣିପାରିବେ, କାରଣ ମନ୍ଦିର ବେଢ଼ାରେ କୌଣସି ଦୋକାନ ନାହିଁ। ଏହା ଏକ ଖୁବ୍ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ନେଇଛି। ଏଠାକୁ ସକାଳ ସମୟରେ ଅନେକ ଲୋକ ଆସନ୍ତି। ତେବେ ଏହା ଯେହେତୁ ପାହାଡ଼ ଉପରେ ଅଛି, ସନ୍ଧ୍ୟା ସମୟରେ କେହି ଏତେ ଯାଆସ କରନ୍ତି ନାହିଁ। ବାବା ମଣ୍ଡଳେଶ୍ୱର ଓ ସିଦ୍ଧ ମହାବୀର ହନୁମାନଙ୍କ ଦର୍ଶନ ପାଇଁ ଆପଣ ଏଠାକୁ ଆସିପାରିବେ। ଏହି ସୁନ୍ଦର ସ୍ଥାନକୁ ଉପଭୋଗ ମଧ୍ୟ କରିପାରିବେ। Bureau report, K news Odisha.